ଶରତ ପଟନାୟକ 6413 ଭୋଟ ସହ ନୂଆପଡ଼ାରେ ଆଗୁଆ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କୁ 29,226 ଭୋଟ ମିଳିଥିବାର ଖବର ସାମ୍ନାକୁ ଆସୁଛି। ଦ୍ୱିତୀୟରେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ରହିଛି। ପ୍ରଶାନ୍ତ ବାବୁ ଏ ସମ୍ପର୍କରେ ଉତ୍ତର ଦେବେ। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଶରତ ବାବୁଙ୍କୁ ଆମେ ଏଇ ନିର୍ବାଚନରେ ଫ୍ରିକ୍ୱେଣ୍ଟଲି ଦେଖି ବି ପାରିଲୁନି। କଂଗ୍ରେସର ହେଇଥିଲା କ'ଣ?
କିନ୍ତୁ ମାନସ, ଟିକେ ତାର ଭିତରେ ଯେଉଁ ଲଢ଼େଇ ହେଉଥିଲା ନୂଆପଡ଼ାରେ, ଘାସିରାମ ମାଝୀ ଯିଏ ବାଟ ଓଗାଳିଲେ ଶରତ ପଟ୍ଟନାୟକଙ୍କର, ଏବଂ ତାଙ୍କୁ ମଧ୍ୟ ଯଦି ତାଙ୍କ ଅସନ୍ତୋଷକୁ ସେଠି ପ୍ରଶମିତ କରିଥାନ୍ତେ, ବୋଧହୁଏ ସୁଗମ ହେଇଥାନ୍ତା ତାଙ୍କର ଶରତ ପଟ୍ଟନାୟକଙ୍କର ରାଜନୈତିକ କାର୍ଯ୍ୟକ୍ରମ। କିନ୍ତୁ ଘାସିରାମ ମାଝୀ ଅଙ୍କ ବିଗାଡ଼ିଲେ, ଯାହାଫଳରେ ଶରତ ପଟ୍ଟନାୟକ ସେଠି ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ରାଜନୀତିରେ ସମସ୍ତଙ୍କର କିଛି ଇଚ୍ଛା ଏବଂ କିଛି ମହତ୍ୱାକାଂକ୍ଷା ଥାଏ। ଘାସିରାମ ମାଝୀଙ୍କର ତାଙ୍କର ନିଜର ଇଚ୍ଛା ଅଛି। ତେଣୁକରି ଆମେ ଯଦି ସିଏ ତାଙ୍କର ଇଚ୍ଛା ପୂରଣ ନହେଲା, ସେଥିପାଇଁ ସିଏ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ହେବେ ଏବଂ ଶରତ ପଟ୍ଟନାୟକଙ୍କର ହଁ, ବିଲକୁଲ।
ସାର୍, ଅଙ୍କ ବିଗାଡ଼ିଛନ୍ତି ତ?
ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ପିସି ସଭାପତି ସେ ଯେ ସେଠି କାର୍ଯ୍ୟ କରିନାହାନ୍ତି ସେ କଥା ନୁହେଁ। ଯେଉଁ କଥା ଆପଣ କହିଲେ ଯେ ଆମେ ଅନେକ ଦିନ ଧରି ସେ ତାଙ୍କର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଫୋକସ୍ କରିଛନ୍ତି। ସାରା ରାଜ୍ୟକୁ ଫୋକସ୍ କରିବା ସହିତ ନିଜ ନିର୍ବାଚନ ମଣ୍ଡଳୀକୁ ଗ୍ରୁମ୍ ଅପ୍ କରିବା ଗୋଟେ ଡିଫିକଲ୍ଟ କାମ।
ନାଇଁ, ସତରେ କରିଛନ୍ତି ତ ପ୍ରଶାନ୍ତ ବାବୁ?
ନାଇଁ, ବିଲକୁଲ।
କାରଣ ଦକ୍ଷିଣ ଓଡ଼ିଶାରେ ଇନ୍ଦିରା ମାଙ୍କ କଥା କୁହାହଉଥିଲା, କଂଗ୍ରେସର କଥା କୁହାହଉଥିଲା।
ସିଏ
ଦକ୍ଷିଣ ଓଡ଼ିଶାରେ ଏ ପ୍ରକାର ଟ୍ରେଣ୍ଡ ଥିଲା ଯୋଉଠି ଆମେ କଂଗ୍ରେସ ଦେଖୁନଥିଲୁ, ମାନେ ଅଣ୍ଡର କରେଣ୍ଟ କଂଗ୍ରେସ ବି ଅଛି। ଆପଣମାନେ ବୋଧହୁଏ ପୁଶ ହିଁ ଦେଇନାହାନ୍ତି।
ନାଇଁ, ଅନେକ ଜାଗାରେ ମୁଁ ବି ଶୁଣିଛି ଆପଣମାନଙ୍କ ରିପୋର୍ଟରମାନଙ୍କ ପାଖରୁ, ଆମେ ଖବର ସରବରାହ ସଂସ୍ଥା ଯେଉଁମାନେ ରିପୋର୍ଟ କଲେକ୍ସନ୍ କରନ୍ତି ଏବଂ ଅନେକ ରୁଟ୍ ଲେବୁଲ୍ ଲୋକଙ୍କ ସହିତ ଆଜିର ଦିନରେ ବି ସେମାନେ ଜଣେ ଯଦି ଲିଡର କାହାକୁ ଚିହ୍ନିଥାନ୍ତି, ସିଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ।
ହଁ ହଁ ହଁ
ଏବଂ ଭୋଟ କାହାକୁ ଦେବେ ନ ଦେବେ କ'ଣ ହେବ ସେଟା ତାଙ୍କ ମନ ଭିତରେ ହୁଏତ ସେ ଦେଲାବେଳେ ଜଣେ ଯାହା ଭାବିଥାଏ ଯେ ସେଟା ଭୋଟରେ କନଭର୍ଟ ହେବ, ସେ କଥା ନୁହେଁ। କିନ୍ତୁ ତାଙ୍କ ମନ ଭିତରେ ଏବେ ବି କଂଗ୍ରେସ ଅଛି ଏବଂ ଇନ୍ଦିରା ଗାନ୍ଧୀ ଅଛନ୍ତି।
ହଁ।
ଯଦି ସେ ଜାଗାରେ ଆମେ ଯେତିକି ଆମର ଆଶାନୁରୂପକ ଫଳ ପାଉନାହୁଁ, ନ୍ୟାଚୁରାଲି ଆପଣଙ୍କ କଥାରେ ମୁଁ ଦ୍ୱିମତ ହେବି ନାହିଁ ଯେ ଆମେ ଯେତିକି ଲେବୁଲରେ ପେନେଟ୍ରେଟ୍ କରିବା କଥା ସେ ଜାଗାରେ ହୁଏତ ସେତିକି ଆମେ କରିପାରିନାହୁଁ।